Good morning, dear student, welcome to my channel. ଆଜି ଆମେ ASO ଏକ୍ଜାମ୍ର ଆମେ ଦୁଇଟା କରିଥିଲେ, ପାର୍ଟ 1, ପାର୍ଟ 2। ଆମେ ସେଇ ASO ଏକ୍ଜାମ୍ର ପଲିନୋମିଆଲ ସମ୍ବନ୍ଧୀୟ କେତେଟା କୋଶ୍ଚିନ୍ର ଡିସ୍କସନ୍ କରିବା, ଜାଣିବା କେମିତି ତାର ଆନ୍ସର୍ ଗୁଡ଼ିକ ଅତି ସହଜରେ ହେବ। ଫାର୍ଷ୍ଟ କୋଶ୍ଚିନ୍ ତାର ଆସେ ଯେ ପଲିନୋମିଆଲ ଘାତ ବା degree of a polynomial, degree of a polynomial, ଏମିତି କୋଶ୍ଚିନ୍ ଆସେ। ଡିଗ୍ରୀ ଅଫ୍ ଏ ପଲିନୋମିଆଲ ମାନେ ଆମେ ପଲିନୋମିଆଲ ଡିଗ୍ରୀ ବାହାର କରିବା। ଦେଖ, ଯଦି ଗୋଟିଏ ପଦ ଥିବ, ମାନେ ଗୋଟେ ମନୋନୋମିଆଲ ଥିବ 3x², okay, ତାହେଲେ ଆର ଡିଗ୍ରୀ ହେଇଗଲା 2। ଯଦି ମୁଁ କରିବି 4x² y, ଏଠି ଡିଗ୍ରୀ ହେଲା 3। ଯଦି ମୁଁ କରିବି 4x² y² z², ଏଠି ଡିଗ୍ରୀ ହେଲା 6। କେମିତି ଜାଣିଛେ ଆମେ ଡିଗ୍ରୀ ହେଲା 6? ନା, ଡିଗ୍ରୀର ଅର୍ଥ ହେଲା ସମ୍ ଅଫ୍, ମାନେ ଯୋଗଫଳ। ସମ୍ ଅଫ୍ ମାନେ ଯୋଗଫଳ କାହାର ନା all the powers of the variables, ମାନେ ଭ୍ୟାରିଏବୁଲ୍ ମାନଙ୍କର ପାୱାର ଯୋଗଫଳ, sum of the powers of the variable or the degree of the variables। ବୁଝିପାରୁଛ? ଯେତେ ଭ୍ୟାରିଏବୁଲ୍ ଥିବ, ସବୁଯାକ ଭ୍ୟାରିଏବୁଲ୍ର ଡିଗ୍ରୀ ଗୁଡ଼ିକ ବା ପାୱାର ଗୁଡ଼ିକ ଆଡ଼୍ କରାଯିବ। ଏଠି ଗୋଟିଏ ଭ୍ୟାରିଏବୁଲ୍ ଅଛି ଏକ୍ସ, ତାର ଡିଗ୍ରୀ ହେଲା 2, ତାହେଲେ ଆମେ ଡିଗ୍ରୀ ଏଠି ଲେଖିଦେଲେ 2। ଏଠି ଅଛି ଦୁଇଟା ଭ୍ୟାରିଏବୁଲ୍ ଏକ୍ସ ଆଉ ୱାଇ, ଆର ଡିଗ୍ରୀ ହେଲା 2, ଆର ଡିଗ୍ରୀ ହେଲା 1, ତେଣୁ ଏଠି ଡିଗ୍ରୀ ହେଇଗଲା 2 + 1 = 3। ସେହିପରି ଏଠି ଡିଗ୍ରୀ ତିନିଟା ଭ୍ୟାରିଏବୁଲ୍ ଅଛି, x square, y square, z square। ଏଠି ଡିଗ୍ରୀ ହେଲା ତିନିଟା ଅଛି, 2 + 2 + 2 କେତେ ହେଇଯିବ? 6। ଆଚ୍ଛା, ଯଦି ଏଇଠି କୋଶ୍ଚିନ୍ ଥାନ୍ତା 4 square x square y square z square degree କେତେ? ଏଠି ଚାରିର ଡିଗ୍ରୀଟା ମିଶିବ ନାହିଁ, କାରଣ ସେଟା ଭ୍ୟାରିଏବୁଲ୍ ନୁହେଁ। କେବଳ ଏଇ ଯେଉଁ ଭ୍ୟାରିଏବୁଲ୍ ମାନଙ୍କର ଡିଗ୍ରୀ ଗୁଡ଼ିକ ମିଶିବ, ସେଟା ବି ହେବ 6। 3x² ଆଉ ଏକ୍ସ, ଆର ଡିଗ୍ରୀ ପଚାରିଥିବ କେତେ? ଆର ଡିଗ୍ରୀ କ'ଣ ହେବ ନା ଏଠି ଡିଗ୍ରୀ ହେଲା ଏ ମନୋମିଆଲର 2, ଆର ହାଇଏଷ୍ଟ ଭ୍ୟାଲୁ ହେଲା 1। ସବୁଠୁ ହାଇଏଷ୍ଟ ଭ୍ୟାଲୁ କ'ଣ ଆସିଗଲା? 2 ଆସିଗଲା, ତେଣୁ ଏଠି ଡିଗ୍ରୀ ହେଇଯିବ 2। ଯଦି ଥିବ 3x² y + 3xy, ଏଠି ଡିଗ୍ରୀ କ'ଣ ହେବ? ପିଲେ, ଏଠି ଦୁଇଟା ଭ୍ୟାରିଏବୁଲ୍ ଅଛି, ଆର ଡିଗ୍ରୀ ହେଇଗଲା ଏକ୍ସର 2 ଯୁକ୍ତ ୱାଇର 1, ମାନେ 3। ଆର ଡିଗ୍ରୀ ହେଲା ଏକ୍ସର ହେଲା 1 ଆଉ ୱାଇର ହେଲା 1, ମାନେ 2। ସବୁଠୁ ହାଇଏଷ୍ଟ କେତେ ଆସିଗଲା? 3, ତେଣୁ ଡିଗ୍ରୀ ହେଇଗଲା 3। ଯଦି ଚାରିଟା ପଦ ଥିବ 4x² y² + 3xy + 4x, ଏଠି ପଚାରିଥିବ ଡିଗ୍ରୀ କେତେ, ଡିଗ୍ରୀ ଅଫ୍ the polynomial. ଏଠି ଦେଖ ଡିଗ୍ରୀ କେତେ ହେବ? ଏଠି ଏକ୍ସର ଡିଗ୍ରୀ ହେଲା 2, ୱାଇର ଡିଗ୍ରୀ ହେଲା 2, ମାନେ ଟୋଟାଲ ଡିଗ୍ରୀ ହେଲା 4। ଏଠି ଏକ୍ସର ହେଲା 1, ୱାଇର ହେଲା 1, ଟୋଟାଲ ହେଲା 2। ଏଠି ହେଲା ଏକ୍ସର କେବଳ 1, ତେଣୁ ସବୁଠୁ ହାଇଏଷ୍ଟ ଡିଗ୍ରୀ ହେଲା 4, ତେଣୁ ଏଠି ହେଲା ଏ ପଲିନୋମିଆଲ ଡିଗ୍ରୀ ହେଲା 4। I Hope ତୁମେମାନେ ସବୁ ବୁଝିଗଲ ଯେ ଡିଗ୍ରୀ କେମିତି ବାହାର କରାଯାଏ। ଜିରୋଜ୍ ଅଫ୍ ଏ ପଲିନୋମିଆଲ, ଆମେ ଜିରୋଜ୍ କେମିତି ବାହାର କରିବା, ମାନେ ଜିରୋ ଗୁଡ଼ିକ କେମିତି ବାହାର କରିବା, ପଲିନୋମିଆଲର ଜିରୋ କିପରି ନିରୂପଣ କରିବା। ଦେଖିବା ପଲିନୋମିଆଲର ଜିରୋ କିପରି ବାହାର କରିବା। ଆଚ୍ଛା, ମନେ ରଖିଥା ଗୋଟେ ଲିନିୟର ଇକ୍ୱେସନ୍ ଯେଉଁଟା ଆମର ବା ଲିନିୟର ପଲିନୋମିଆଲ ଦେଇଥିବ, ଲିନିୟର ଇକ୍ୱେସନ୍ ଥିବ ବା ଲିନିୟର ପଲିନୋମିଆଲ ଥିବ, ତାର ଅର୍ଥ ହେଲା ଏକ ଘାତି, ମାନେ ଆମର ଏକ୍ସ ପ୍ଲସ୍ 3 କିମ୍ବା ଏକ୍ସ ମାଇନସ୍ 4 କିମ୍ବା 2x ମାଇନସ୍ 3, ଏଇଭଳିଆ ପଲିନୋମିଆଲର ତା ନାଁ ଏମିତି ଦିଆଯାଏ ପି ଏକ୍ସ। ପି ଏକ୍ସ ମାନେ ଏଇଟା ଏକ୍ସର ପଲିନୋମିଆଲ। ଏଇ ପଲିନୋମିଆଲରେ ମଧ୍ୟ ଏକ୍ସ ଅଛି ଭ୍ୟାରିଏବୁଲ୍, ଆ ନାଁ ବି ଆମେ ଦେଇପାରିବା ପି ଏକ୍ସ, ଆ ନାଁ ବି ଦେଇପାରିବା ପି ଏକ୍ସ। ତେଣୁ ଏକ ଘାତି ବାଲା ତାର ଗୋଟିଏ ଜିରୋ ବାହାରିବ, ଏଠି ଗୋଟିଏ ଜିରୋ ବାହାରିବ, ଓନ୍ଲି ୱାନ୍ ଜିରୋ। କିଏ କିଏ ବାହାର କରିବା ଦେଖିବା। ପ୍ରଶ୍ନ ଦେଲା ଯେ ପ୍ରଥମ ପଲିନୋମିଆଲ ଦେଲା ପି ଏକ୍ସ ଏକ୍ସ ପ୍ଲସ୍ 3, ଆମେ କେମିତି ତାର ଜିରୋ ବାହାର କରିବା। ଜିରୋର ଅର୍ଥ ହେଲା ଆମେ ଏଠି ଏକ୍ସ ଜାଗାରେ କେତେ ମୂଲ୍ୟ ପକେଇଲେ ଏଇ ପଲିନୋମିଆଲର ଭ୍ୟାଲୁଟା ଜିରୋ ହୋଇଯିବ। ଦେଖ, ମୁଁ ଯଦି ଏଠି ପି ମାଇନସ୍ 3 ପକେଇ ଦେଉଛି, ଏକ୍ସ ଜାଗାରେ ମାଇନସ୍ 3 ପକେଇ ଦେଉଛି, ତାହେଲେ ପି ଏକ୍ସ ହେଲା ଏକ୍ସ ପ୍ଲସ୍ 3, ଏଠି ଏକ୍ସ ବଦଳରେ ପି ମାଇନସ୍ 3 ପଡ଼ିଛି, ଯେଉଁଠି ଏକ୍ସ ଥିଲା ଏଠି ମାଇନସ୍ 3 ପକେଇଦେଲି, ତାହେଲେ ଏଠି ଭ୍ୟାଲୁ କେତେ ହେଇଗଲା? ଜିରୋ ହେଇଗଲା। ତାହେଲେ ଏଇ ମାଇନସ୍ 3କୁ ଏଇ ପଲିନୋମିଆଲର ଏକ ଜିରୋ କୁହାଯାଏ, ଏକ ଜିରୋ କୁହାଯାଏ। ବୁଝିପାରିଲ? ସେମିତି ଆର ଜିରୋ କେମିତି ହେଇପାରିବ ନା, ଆମର ଏଇ ସଂଖ୍ୟା ଦେଇଛି p x is equal to x minus 4। Simple, ଆମେ କ'ଣ କରିବା? ଏଇ ଯେଉଁ ପଲିନୋମିଆଲଟାକୁ ଜିରୋ କରିଦେବା। ଯଦି ଏକ୍ସ ମାଇନସ୍ 4କୁ ମୁଁ ଜିରୋ କରିଦେଲି, ତାହେଲେ ଏକ୍ସ କେତେ ହେଇଯିବ? ପ୍ଲସ୍ 4। ତେଣୁ ଏଠି ଦେଖ, ପି 4 ପକାଇଦେଲେ ଏ ପଲିନୋମିଆଲଟା ଜିରୋ ହେଇଯିବ। ଓକେ, ତାହେଲେ 4 ହେଉଛି ଏଇ ପଲିନୋମିଆଲର ଏକ ଜିରୋ। ତାହେଲେ ଆମେ କ'ଣ ବୁଝିଲେ? ଯଦି ଗୋଟେ ପଲିନୋମିଆଲର ଜିରୋ ପଚାରିଥିବ, ତା ଅର୍ଥ ଏକ୍ସର ଭ୍ୟାଲୁ କେତେ ପକାଇଲେ ସେ ପଲିନୋମିଆଲଟା ଜିରୋ ହେଇଯିବ, ବା ଯଦି ଏଟା ଜିରୋ ଦେଇଦେଇଥିବ, ସେଇ ଭ୍ୟାଲୁଟା ପକାଇଦେଲେ ସେ ପଲିନୋମିଆଲଟା କେତେ ହେଇଯିବ? ଜିରୋ ହେଇଯିବ। ଏଟା ଯଦି ଦୁଇ ଘାତି ପଲିନୋମିଆଲ ହେଇଥିବ, ତାର ଜିରୋ ଦୁଇଟା ବାହାରିବ। ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ପଲିନୋମିଆଲ ଦେଇଥିବ x square plus 5x plus 6। ପିଲେ, ଇଏ ଗୋଟେ କ'ଣ? ଦୁଇ ଘାତି ପଲିନୋମିଆଲ, ଘାତ ସବୁଠୁ ବଡ଼ ଦୁଇ। ତେଣୁ ଦୁଇ ଘାତି ପଲିନୋମିଆଲର କ'ଣ ବାହାରିବ ନା ଦୁଇଟା ଜିରୋ ବାହାରିବ। ଦେଖିବା, ପ୍ରଥମେ କ'ଣ କରିବା? ଆମେ ଏଇ ସଂଖ୍ୟାକୁ ଜିରୋ ନେଇଯିବା। ତେଣୁ ଯେଉଁ ପଲିନୋମିଆଲ ଦେଇଛି x square plus 5x plus 6, ମୁଁ ଏହାକୁ ଜିରୋ ନେଇଗଲି। କ'ଣ ନେଇଗଲି? ଜିରୋ ନେଇଗଲି। ତାହେଲେ ଏଠି x square plus 5x, 5x ଭାଙ୍ଗିଦେବା, କ'ଣ ହେବ? 2x plus 3x plus 6 is equal to 0। ଆଚ୍ଛା, ଏଇଟା କେମିତି ଭାଙ୍ଗିଲି, ଏହା ପାଇଁ ବି ଗୋଟେ ଭିଡ଼ିଓ ଅଛି ମୋର, ଲିଙ୍କ ଗୋଟା ଦେଇଦେବି ଯେ ଗୋଟା ଉତ୍ପାଦକୀକରଣ ମୋର ଗୋଟେ ଭିଡ଼ିଓ ଅଛି, ସେଥିରେ ବୁଝାଯାଇଛି ଯେ କେମିତି ଏଇଟା ଭଙ୍ଗାଯାଏ, ତୁମେ ସେଇଟା ବି ଦେଖିପାରିବ। ତେଣୁ ଏକ୍ସ କମନ୍ ନେଇଗଲେ x plus 2 plus 3 common ନେଇଗଲେ ଏକ୍ସ ପ୍ଲସ୍ 2। ତେଣୁ ଏକ୍ସ ପ୍ଲସ୍ 2 କମନ୍ ନେଇଗଲେ କ'ଣ ହେଇଯିବ? ଏକ୍ସ ପ୍ଲସ୍ 3। ଦେଖୁଛ ଏଠି ପିଲେ, ଏକ୍ସ ପ୍ଲସ୍ 2 ହେଉଛି ଜିରୋ ବା ଏକ୍ସ ପ୍ଲସ୍ 3 ହେଉଛି ଜିରୋ। ତାହେଲେ ଆମେ ଏହା ଲେଖିପାରିବା x is equal to minus 2 ବା x is equal to minus 3। ତାହେଲେ ଏଠି ଦୁଇଟା ବାହାରିଲା, ମାଇନସ୍ 2 ବାହାରିଲା, ମାଇନସ୍ 3 ବାହାରିଲା। ଦେଖିବା, ମୁଁ ଏଠି ପକାଏ ସବୁଠି, ଯେଉଁ ଯେଉଁ ଜାଗାରେ ଏକ୍ସ ଥିଲା ଏଠି ମାଇନସ୍ 2 ପକାଇଦେଲି। ଆଗେ ସବୁବେଳେ ମିଶାଣକୁ ଆଗେ ମିଶାଣ କରିବ, 410, ତାପରେ ଫେଣ ଶୂନ ହେଇଗଲା। ସେମିତି ପି ମାଇନସ୍ 3 ପକାଉଛି। ଏଇଟା ଆମର କରିବାର ନାହିଁ, ଜିରୋ ଆମେ ମୁଁ ଶିଖଉଛି। ଦେଖ, ଏଇଟା ବି ଜିରୋ ହେଇଗଲା। ତାହେଲେ ଏଠି କିଏ କିଏ ଜିରୋ ହେଲା? ମାଇନସ୍ 3 ମାଇନସ୍ 2 ପକେଇଲାଠୁ ଏଇ ଇକ୍ୱେସନଟା ଜିରୋ ହେଇଗଲା। ତେଣୁ ଏଇ ଇକ୍ୱେସନର ଜିରୋ ହେଇଯିବ ମାଇନସ୍ 2 ଆଣ୍ଡ ମାଇନସ୍ 3। ତେଣୁ ଆମକୁ ଅବଜେକ୍ଟ ଯେତେବେଳେ ସବଜେକ୍ଟିଭ କରିବାକୁ ଥିବ, ତାହେଲେ ଏତିକି ଏମିତି ଅଙ୍କ କରିବାକୁ ପଡ଼ିବ। କିନ୍ତୁ ଯଦି ସବଜେକ୍ଟିଭ ନାହିଁ, ଆମେ ଏଗୁଡ଼ା କରିବା ନାହିଁ। ଆମେ କ'ଣ କରିବା? କେବଳ ଏଇମିତି ଅଙ୍କ କରିଦେଇକି ଏଇଠୁ ଏକ୍ସର ମୂଲ୍ୟ ବାହାର କରିଦେବା। ତା ଅର୍ଥ ଏକ୍ସର ମୂଲ୍ୟଟି ପକାଇଦେଲେ ଜିରୋ ହେଇଯିବ। ଆ ରିଲେଟେଡ୍ ଗୋଟେ ଏସ୍ର କୋଶ୍ଚିନ୍ ଆସିଥିଲା, ଏଇଭଳିକା ଆସିଥିଲା, ଏଇଟା ନୁହେଁ, ଯେ p x is equal to x square plus 8x plus k ର ଏକ ଜିରୋ ମାଇନସ୍ 6। ଏହାର ଏକ ଜିରୋ କିଏ ହେଇଗଲା? ମାଇନସ୍ 6। ଓକେ, ପ୍ରଶ୍ନ ପଚାରିଲା କେ ର ଭ୍ୟାଲୁ କେତେ। ପ୍ରଶ୍ନ ପଚାରିଛି କେ ର ଭ୍ୟାଲୁ କେତେ। ଆଚ୍ଛା, ମୁଁ ଏଠି ଲେଖିଲି ଏକ ଜିରୋ ହେଲା ମାଇନସ୍ 6। ତା ଅର୍ଥ ଏଠି ଯଦି ପି ଜାଗାରେ ମାଇନସ୍ 6 ପକେଇଦେବି, ତାହେଲେ ଏଇ ସମୀକରଣଟା କେତେ ହେଇଯିବ? ଏଇ ସମୀକରଣ ପି ମାଇନସ୍ 6ଟା କେତେ ହେଇଯିବ ନା ଜିରୋ ହେଇଯିବ। ଏଇ ସମୀକରଣଟା ଜିରୋ ହେଇଯିବ। ତାହେଲେ 36, ସରି, ଏଠି କେ ଅଛି, କେ ଜାଗାରେ କେ ରହିବ, ଏକ୍ସ ଜାଗାରେ ପଡ଼ିବ କ'ଣ ଆମର? ଏକ୍ସ ଜାଗାରେ ମାଇନସ୍ 6 ପଡ଼ିବ। এই ସମୀକରଣଟା ଜିରୋ ହେଇଯିବ। ତାକୁ ଆମେ ଲେଖିଦେଇପାରିବା is equal to 0। P minus 6 ହେଲା ଏତିକି ଏବଂ ପି ମାଇନସ୍ 6 ପକେଇଲେ ଏଇ ସମୀକରଣଟା ଜିରୋ ହେଇଯିବ। ତାହେଲେ ଆମେ କେମିତି ଲେଖିପାରିବା ନା ମାଇନସ୍ 12 plus k is equal to 0, ତାହେଲେ k is equal to plus 12। ଆଉ ଥରେ କହିଦେଉଛି, ଯଦି ଜିରୋ ଦେଲା ମାଇନସ୍ 6, ପଚାରିଛି କେ ର ଭ୍ୟାଲୁ କେତେ। ତାହେଲେ ଆମେ ଲେଖିବା ପଲିନୋମିଆଲଟା ହେଲା p x is equal to x square plus 8x plus k। ଯଦି ପି ମାଇନସ୍ 6 ପକେଇଦେବା, ତାହେଲେ ଆସୁଛି କେତେ? ଜିରୋଟା ବାହାରିଲା ମାଇନସ୍ 6। ତା ଅର୍ଥ ଏଠି ଏକ୍ସ ଜାଗାରେ ମାଇନସ୍ 6 ପକେଇଦେଲେ ଏଇ ପଲିନୋମିଆଲର ଭ୍ୟାଲୁ କେତେ ହେଇଯିବ? ଜିରୋ ହେଇଯିବ। ତେଣୁ ଏକ୍ସ ଜାଗାରେ ମାଇନସ୍ 6 ପକେଇଦେଲେ କେ ବାହାରିଗଲା। ଏମିତିଆ କୋଶ୍ଚିନ୍ ଆସିଥିଲା। ଆହୁରି ଗୋଟେ କୋଶ୍ଚିନ୍ ଆସେ, ଧର ଦେଇଥିବ polynomial of x is equal to c x minus d, କହିଥିବ ଏହାର ଜିରୋ ବାହାର କର, ଜିରୋ କିଏ? ତେଣୁ ଆମେ ଜାଣିଛେ ଯେ ଏହା ଗୋଟେ କ'ଣ, ଏକ୍ସର ଘାତ 1, ଗୋଟିଏ ଜିରୋ ବାହାରିବ। ଆମେ କ'ଣ କରିବା ନା ସି ଏକ୍ସ ମାଇନସ୍ ଡିଟାକୁ ଜିରୋ କରିଦେବା, ତାହେଲେ c x is equal to କେତେ ହେଇଯିବ? ଡି ଏକ୍ସ ହେଇଯିବ ଡି ବାଇ ସି। ତେଣୁ ଡି ବାଇ ସି ପକେଇ ଜିରୋ ଏମିତି ସହଜରେ ବାହାର କରାଯାଏ। ଆଉ ଗୋଟା ପଲିନୋମିଆଲ ଧର ଦେଇଛି 2x square minus 9x plus 4, କହିଥିବ ଆର ଜିରୋ ବାହାର କରିବାକୁ। ପିଲେ, ଆର ଦୁଇଟା ଘାତ ଅଛି, ତେଣୁ ଦୁଇଟା ଜିରୋ ବାହାରିବ। ମୁଁ କ'ଣ କରିବି? ସେଇ ଯେଉଁ ଦ୍ୱିଘାତ ସମୀକରଣ ଅଛି, ତାକୁ ମୁଁ ଜିରୋ କରିଦେବି। ତାକୁ ମିଡ୍ ଟର୍ମ ଭାଙ୍ଗିପାରିବ, ନହେଲେ ପଲିନୋମିଆଲ ଦ୍ୱିଘାତୀ ସମୀକରଣର ସୂତ୍ର ପକେଇକି ବି ବାହାର କରିପାରିବ। ସୂତ୍ରଟା କ'ଣ? ଏଇଟା ଯେହେତୁ ଦ୍ୱିଘାତ ସମୀକରଣ, ସେଟା ସୂତ୍ର ପକେଇ ବାହାର କରିଦେବ। ସୂତ୍ର ହେଲା minus b plus minus b square minus 4 ଏସିର root over by 2 a। ଏଇ ସୂତ୍ର ପକେଇଲେ ବାହାରିବ। ନହେଲେ ମୁଁ ଯେମିତି ବୁଝେଇଥିଲି, ମିଡ୍ ଟର୍ମକୁ ଆମେ ଭାଙ୍ଗିକି ବି, ଏଇ ମିଡ୍ ଟର୍ମ ଭାଙ୍ଗିକି ବି ବୁଝେଇ ପାରିବା। ତାହେଲେ ଦେଖ, ମାଇନସ୍ ବି, ବି ଜାଗାରେ କିଏ ଲେଖା ହେଇଛି ନା ଏଠି ବି ହେଲା ଏଇଟା ମାଇନସ୍ 9, ଏକ୍ସର ସହଗ, ପ୍ଲସ୍ ମାଇନସ୍ ବିର ସ୍କୋୟାର ମାଇନସ୍ 9ର ସ୍କୋୟାର ମାଇନସ୍ 4 ଇଣ୍ଟୁ ଏ ହେଲା 2 ଇଣ୍ଟୁ ସି ହେଲା 4, 2 ଇଣ୍ଟୁ ଏ ହେଲା 2। ପିଲେ, ଏଠି ଏ କିଏ? ଏ ହେଲା ଏକ୍ସ ସ୍କୋୟାର ସହଗ ମାନେ 2, ବି ହେଲା ଏକ୍ସର ସହଗ ମାନେ ମାଇନସ୍ 9, ସି ହେଲା 4। ଏଇ ସୂତ୍ର ପକାଇବ, x is equal to minus b plus minus b square minus 4 ଏସିର root over by 2 a। Minus minus କେତେ ହେଇଯିବ? ଏଟା ପ୍ଲସ୍ 9 ହେଇଯିବ। ପ୍ଲସ୍ ମାଇନସ୍ 9ର ବର୍ଗ 81, 4 ଦୁନେ 8, ଚଉ 32, କେତେ ହେଇଯିବ? 49ର ରୁଟ୍ ଓଭର ବାଇ 4, 9, 49 ରୁଟ୍ ଓଭର କେତେ? 7 ବାଇ 4। ତାହେଲେ ଗୋଟା ଆନ୍ସର୍ ଆସିବ 9 ପ୍ଲସ୍ 7 ବାଇ 4, 16 ବାଇ 4 ମାନେ 2, ଗୋଟେ ଜିରୋ ହେଲା। ଆଉଟା ହେଲା 9 ମାଇନସ୍ 7 ବାଇ 4, 1 ବାଇ 2। ଓକେ, ତାହେଲେ ଜିରୋ ଏମିତି ବାହାର କରାଯାଏ। ରିମାଇଣ୍ଡର ଥିଓରମ୍ ସେଇ ପଲିନୋମିଆଲରେ ଅଛି। ଆର ଅର୍ଥ ହେଲା ଭାଗଶେଷ ଉପପାଦ୍ୟ। ତାହେଲେ ଭାଗଶେଷ ଉପପାଦ୍ୟ କ'ଣ ନା ଆମେ ଭାଗକ୍ରିୟା ନ କରି କେମିତି ପଲିନୋମିଆଲର ଭାଗଶେଷ ବାହାର କରିବା। ଗୋଟେ ଡିଭିଜନର ଆମେ ରିମାଇଣ୍ଡର ବା ଭାଗଶେଷ ନିରୂପଣ କରିବା ୱିଦାଉଟ୍ ଡିଭିଜନ, ମାନେ ଆମେ ଡିଭିଜନ କରିବା ନାହିଁ। ପିଲା, ଗୋଟେ ପଲିନୋମିଆଲ ଦେଇଛି x square plus 5x plus 6, ଗୋଟିଏ ଭାଜକ ଦେଲା x minus 3। Okay, କହିଲା ଆର ଭାଗଶେଷ କେତେ ହେବ? ତେଣୁ ଭାଗଶେଷ ଡାଇରେକ୍ଟ ବାହାରି ପାରିବ ଏଇ ଉପପାଦ୍ୟ ମାଧ୍ୟମରେ। ତାହେଲେ ବୁଝିବା ଭାଗଶେଷ କେମିତି ବାହାର କରାଯାଏ। ତା ସୂତ୍ରଟା ଏଇଠି ଲେଖୁଛି। ଯଦି ଭାଜ୍ୟ ହୁଏ ଗୋଟେ ପଲିନୋମିଆଲ, ଗୋଟେ ପି ଏକ୍ସ ପଲିନୋମିଆଲ, ଆଉ ଭାଜକ ହେଲା ଏକ୍ସ ମାଇନସ୍ ଏ, ତାହେଲେ ଭାଗଶେଷ ହେବ ପି ଅଫ୍ ଏ। ଭାଗଶେଷ ହେବ ପି ଅଫ୍ ଏ। ଇଏ ହେଲା ଫାଷ୍ଟ ସୂତ୍ର, ଆଗେ ମନେ ରଖିବା। ତାହେଲେ ଏଠି ଭାଜ୍ୟ ଦେଲା ଏଇଟା ଏକ୍ସର ପଲିନୋମିଆଲ, ଭାଜକ ଦେଇଛି ଏକ୍ସ ମାଇନସ୍ 3। ଦେଖ, ଏଠି ଏକ୍ସରୁ ଏ ଫେଡ଼ା ହେଲେ ଭାଗଶେଷ ହେଉଛି ପି ଅଫ୍ ଏ। ଏଠି ଏକ୍ସରୁ 3 ଫେଡ଼ା ହେଇଛି, ତେଣୁ ଭାଗଶେଷ ହେବ ପି ଅଫ୍ 3। ଓକେ, ପି ଅଫ୍ 3 ହେବ। ଆକୁ ଗୋଟେ ସଂଖ୍ୟା ବାହାର କରିବା, ଏଇଟା ସଂଖ୍ୟା ନୁହେଁ। ତେଣୁ ଆମର ପି ଅଫ୍ 3 ବାହାର କରିଦେବା। ପିଲେ, ପି ଅଫ୍ ଏକ୍ସ କେତେ ଅଛି? X square 5 x 6। ତାହେଲେ ପି ଅଫ୍ 3 କେତେ ହେବ? 3ର ସ୍କୋୟାର ପ୍ଲସ୍ 5 ଇଣ୍ଟୁ 3 ପ୍ଲସ୍ 6। ଏକ୍ସ ଜାଗାରେ ସବୁ 3 ପକାଇଦେବା, 30। ଭାଗଶେଷ ବାହାରିଲା 30। ଦେଖିବା ଆମର ଅଙ୍କ ସତ ନା ମିଛ। ମୁଁ ଗୋଟେ ପ୍ରମାଣର ବୁଝେଇ ଦେଉଛି। ଦେଖିବା, ମୁଁ x square 5 x plus 6କୁ ଦେଖ, ମୁଁ ଡିଭାଇଡ଼ କରିବି କାହା ସହିତ ନା ଏକ୍ସ ମାଇନସ୍ 3 ସହିତ। X into x x square, minus 3 x ଗୁଣିଲେ ମାଇନସ୍ 3 ଏକ୍ସ, ଚିହ୍ନ ବଦଳିଗଲା, ଇଏ ହେଇଗଲା 8 x plus 6। Okay, ମୁଁ ଏକ୍ସରେ ପ୍ଲସ୍ 8 ଗୁଣିଲି, ମାଇନସ୍ ପ୍ଲସ୍ ମାଇନସ୍ 24, ଚିହ୍ନ ବଦଳିଗଲା। ଦେଖ, ଭାଗଶେଷ 30 ବାହାରିଲା। ବାହାରିଲା ନା ନାହିଁ? ତେଣୁ ହରିକି ଭାଗଶେଷ କରିହେବ, କିନ୍ତୁ ଏଇଟା ସହଜରେ ଭାଗଶେଷ ବାହାର କରିହେବ। ଆଉ ଦୁଇଟା ଉଦାହରଣ ଦେଖିବା। ଯଦି ଏଇ ଜାଗାରେ ଭାଗଶେଷ କହି ଭାଜକ କହିଥାନ୍ତା ଏକ୍ସ ପ୍ଲସ୍ 3, ତାହେଲେ କ'ଣ କରିଥାନ୍ତେ? ଏଇ ପଲିନୋମିଆଲରେ ଯଦି ଭାଜ୍ୟ ସେୟା ରହିଥାନ୍ତା, କିନ୍ତୁ ଭାଜକ କହିଥାନ୍ତା ଯେ ଏକ୍ସ ପ୍ଲସ୍ 3, ତାହେଲେ ଭାଗଶେଷ କେମିତି ବାହାର କରିଥାନ୍ତେ? ଆମେ କ'ଣ କରିଥାନ୍ତେ? ତାକୁ ଲେଖିଥାନ୍ତେ ଏକ୍ସ ପ୍ଲସ୍ ଜାଗାରେ ଲେଖିଥାନ୍ତେ ମାଇନସ୍ ମାଇନସ୍ 3। ଓକେ, ତାହେଲେ ଏକ୍ସରୁ କ'ଣ ଫେଡ଼ା ହେଉଛି? ମାଇନସ୍ 3 ଫେଡ଼ା ହେଉଛି। ତାହେଲେ ଭାଗଶେଷ ହେବ ପି ଅଫ୍ ମାଇନସ୍ 3। ମୁଁ କ'ଣ କହିଲି? ଏକ୍ସରୁ ଯାହା ଫେଡ଼ା ହେବ, ଭାଗଶେଷ ହେବ ପି ଅଫ୍ ସେତିକି। ଓକେ, ତେଣୁ ଭାଗଶେଷ ହେଲା ପି ଅଫ୍ ମାଇନସ୍ 3। ତାହେଲେ ପି ଅଫ୍ ମାଇନସ୍ 3 ବାହାର କରିଦେବା ତାର ଭ୍ୟାଲୁଟା। ଏକ୍ସ ଜାଗାରେ ପକେଇଲି ମାଇନସ୍ 3, 5 into minus 3 କେତେ ହେଇଗଲା? 9 minus 15 plus 6, 15 minus 15 is equal to 0। ଏଠି ପିଲା ଭାଗଶେଷ କେତେ ହେଇଗଲା? 0 ହେଇଗଲା। ଓକେ, ଆର ଆଉ ଗୋଟେ ଧାରା ଅଛି, ଆଉ ଗୋଟେ ଫର୍ମୁଲା ଅଛି ଯେ ଯଦି ଭାଜ୍ୟ ହେଇଥାନ୍ତା ଆମର ପି ଏକ୍ସ ବା ପଲିନୋମିଆଲ ଅଫ୍ ଏକ୍ସ, ଭାଜକ ହେଇଥାନ୍ତା କେ ଏକ୍ସ ମାଇନସ୍ 1 ବା କେ ଏକ୍ସ ମାଇନସ୍ ଏ, ମାନେ ଏଠି ଏକ୍ସ ସହିତ ଗୋଟେ କିଛି ଇଣ୍ଟୁ ଥାନ୍ତା, ତାହେଲେ ଭାଗଶେଷ କେତେ ହେବ ନା ପି ଅଫ୍ ଯାହା ଫେଡ଼ା ହେଉଛି ଏ ଲେଖା ହେଉଥିଲା, ଏଠି କେ ଗୁଣା ହେଉଥିବାରୁ କେ ହରା ହେବ, P of a by k। ଦେଖିବା ଉଦାହରଣ। ଏଇଟା ପଲିନୋମିଆଲ ଦେଇଛି ଏକ୍ସ ସ୍କୋୟାର ମାଇନସ୍ 9, କହିଛି ଆକୁ ହରିବା 2x minus 1 ଦ୍ୱାରା, ତାହେଲେ ଭାଗଶେଷ କେତେ ହେବ ଦେଖିଦିଅ। ଏଠି ଏକ୍ସରୁ କେତେ ଫେଡ଼ା ହେଉଛି? ଏକ ଫେଡ଼ା ହେଉଛି, ତେଣୁ ଭାଗଶେଷ ହେବ ପି ଏକ ବିଭକ୍ତକ, ଏଠି 2 ଗୁଣା ହେଇଛି, ଏଠି 2 ହରା ହେଇଯିବ, ପି 1 ବାଇ 2। ତାହେଲେ ପି 1 ବାଇ 2ର ଭାଲୁ ବାହାର କରିଦେବ। ଏଇଟା କେଉଁଠୁ ହେଉଛି ନା ପି ଏକ୍ସ ଦେଇଥିଲା ଏତିକି, ତେଣୁ ପି 1 ବାଇ 2 ପାଇଲେ, ଏକ୍ସ ଜାଗାରେ 1 ବାଇ 2 ପାଇଲା, ସବୁ ମୂଲ୍ୟ ଜାଗାରେ ଆମେ 1 ବାଇ 2 ପକାଇଦେବା ଏକ୍ସ ଜାଗାରେ। ଓକେ, ଭାଗଶେଷ ବାହାରିବ ମାଇନସ୍ 35 ବାଇ 9। ଏଇ ପ୍ରଶ୍ନରେ ଯଦି ଭାଜକ ଦେଇଥାନ୍ତା 2x plus 1, ତାହେଲେ ଭାଗଶେଷ କେତେ ବାହାରିଥାନ୍ତା ନା ଭାଗଶେଷ ବାହାର କରିଥାନ୍ତା, ଆମେ ଏଠି କିଛି ଫେଡ଼ା ହେଇନି, ଆମେ ତାକୁ ଲେଖିଦେଇଥାନ୍ତା 2x minus minus 1, ତାହେଲେ ଏଠି P of minus 1 by 2, ତାହେଲେ ଭାଗଶେଷ କେତେ ହେଇଥାନ୍ତା? P of minus 1 by 2। ତାହେଲେ ପି ଅଫ୍ ମାଇନସ୍ 1 ବାଇ 2ର ଭ୍ୟାଲୁ ବାହାର କରିଥାନ୍ତ, ସେଇଟା ହେଲା ଭାଗଶେଷ। ଓକେ, ଆଚ୍ଛା, ବେଳେବେଳେ ପ୍ରଶ୍ନ ଏକ୍ସରେ ନ ପଡ଼ି ୱାଇରେ ପଡ଼ିଯିବ କି ଟିରେ ପଡ଼ିଯିବ, ତାହେଲେ କ'ଣ କରିବ? ସେ ଏକା ପ୍ରଶ୍ନ କରାଯିବ। ଯଦି ଗୋଟେ ଟିର ପଲିନୋମିଆଲ ଦେଇଥାନ୍ତା, ଧର ଦେଇଥାନ୍ତା T 4 T 3 plus 1, ତାହେଲେ ଏଠି ଭ୍ୟାରିଏବୁଲ୍ ଟି ଅଛି, ତେଣୁ ଲେଖା ହେଇଥାନ୍ତା ପି ଟି। ପ୍ରଶ୍ନ ପଚାରିଥାନ୍ତା ଭାଜକ ଯଦି ନା ଟି ମାଇନସ୍ 3, ତାହେଲେ ଟିରୁ 3 ଫେଡ଼ା ହେଉଛି, ତାହେଲେ ଭାଗଶେଷ ହେଇଥାନ୍ତା ପି ଅଫ୍ 3। ତେଣୁ ଆମେ ବାହାର କରିଥାନ୍ତେ ପି ଅଫ୍ 3 କେତେ ବୋଲେ ପି ଟି ଥିଲାବେଳେ ଏଇଆ ଥିଲା, ପି 3 ପଇଲେ ଟି ଜାଗାରେ 3 ପଇଲା, 3 4, 3 ଇଣ୍ଟୁ ଟି ଜାଗାରେ 3 ପ୍ଲସ୍ 1 କେତେ ହେଇଯିବ? 3 4 ହେଲେ 81 ପ୍ଲସ୍ 3 3 9 ପ୍ଲସ୍ 1, 81 10 କେତେ? 91। ଓକେ, ତାର ଭାଗଶେଷ ଉପାଦେୟ ସରିଗଲା। ପଲିନୋମିଆଲରେ ଯେ ଉତ୍ପାଦକ ଉପପାଦ୍ୟ, ଏଇଟା ବି ଟିକେ ବୁଝିବା। ଉତ୍ପାଦକ କ'ଣ? ଯେମିତି ଆମେ ପଢ଼ୁଥିଲେ 6 is equal to 2 into 3, 8 is equal to 2 into 2 into 2, 10 is equal to 2 into 5, ଏଇଟା କୁହାଯାଏ ଉତ୍ପାଦକୀକରଣ। ସେମିତି ଆମେ ଗୋଟେ ପଲିନୋମିଆଲକୁ କେତୋଟି ସଂଖ୍ୟାର ଗୁଣଫଳ ରୂପେ ଯଦି ପ୍ରକାଶ କରିପାରିବା, ତାହେଲେ ତାକୁ ଆମର କୁହାଯିବ ତାର ଉତ୍ପାଦକୀକରଣ। ପିଲା, ଗୋଟେ ପଲିନୋମିଆଲ ଦେଇଛି ଏକ୍ସ ସ୍କୋୟାର ମାଇନସ୍ 1, ତାକୁ ଲେଖି ହେବ x plus 1 into x minus 1, ଏଇଟା ହେଲା ତାର ଉତ୍ପାଦକୀକରଣ। ଗୋଟେ ଦେଇଥିବ 2x plus 1ର ହୋଲ୍ ସ୍କୋୟାର, ତାର ଆମେ ସୂତ୍ର ପକାଇଦେବାନି, ଆମେ ଲେଖିବା 2x plus 1 into 2x plus 1, ଏଇଟା ହେଲା ତାର ଉତ୍ପାଦକୀକରଣ। ଯଦି ଦେଇଥିବ ଏକ୍ସ ମାଇନସ୍ 9ର ବର୍ଗ, ତା ଅର୍ଥ ଆମେ ଲେଖିଦେବା ଏକ୍ସ ମାଇନସ୍ 9 ଆଉ ଏକ୍ସ ମାଇନସ୍ 9, ଇଏ ହେଲା ତାର ଉତ୍ପାଦକୀକରଣ। ଆମର କିନ୍ତୁ ପଲିନୋମିଆଲରେ ସବୁଠି ଏମିତି ହେଇପାରିବ ନାହିଁ। ତେଣୁ ଦେଖିବା ଗୋଟେ ପଲିନୋମିଆଲ ଉତ୍ପାଦକୀକରଣ କେମିତି କରିବା। ଗୋଟେ ପଲିନୋମିଆଲ ଦେଇଛି 4x minus 8, ଆର ଉତ୍ପାଦକୀକରଣ କେମିତି କରିବା ବା ଆର ଉତ୍ପାଦକ କିଏ ହେବ? ତେଣୁ ଆମେ ତାକୁ କ'ଣ କରିପାରିବା ନା ଏଠି 4 କମନ୍ ନେଲେ ଏକ୍ସ ମାଇନସ୍ 2, ଏହାର ଉତ୍ପାଦକୀକରଣ ହେଇଗଲା, ଏଇଟା ସହଜିଆ। ଆଚ୍ଛା, କିନ୍ତୁ ଯଦି ଏଠି ପ୍ରଶ୍ନ ଥାନ୍ତା x square plus 5x plus 6, okay, ହଁ, ତାହେଲେ ଆମେ ଏଠି ଉତ୍ପାଦକ କେମିତି ବାହାର କରିଥାନ୍ତେ? ଓକେ, ତେଣୁ ଆମେ ତାର ମିଟର ବି ଭାଙ୍ଗିପାରିବା, ଭାଙ୍ଗିଥିଲେ ହେଇଥାନ୍ତା x plus 3 into x plus 2। Okay, ଆଉ କେଉଁ ପ୍ରକାରରେ ହେଇପାରିବ ନା ଏଠି ତାର ସୂତ୍ର ଅଛି, ପି ଏକ୍ସ ପଲିନୋମିଆଲର ଯଦି ପି ଏ ମାନେ ଭାଗଶେଷ 0 ହୋଇଗଲା, ଗୋଟେ ପଲିନୋମିଆଲର ପି ଏ ଯଦି 0 ହୋଇଗଲା, ତାହେଲେ ଆକୁ କ'ଣ କୁହାଯିବ? 0 କୁହାଯିବ, ଜିରୋ ଅଫ୍ the polynomial. ସେଇ ସଂଖ୍ୟାକୁ ଏକ୍ସରୁ ଫେଡ଼ିଦେବା, ଏକ୍ସ ମାଇନସ୍ 1 ଗୋଟିଏ ଉତ୍ପାଦକ ହେବ, ଗୋଟିଏ ଉତ୍ପାଦକ ହେବ। ଓକେ, ଦେଖିବା ଏଠି ସେମିତି ଆମେ ଜାଣିଛେ, ଆମେ ଯେତେବେଳେ ଏଇ ଅଙ୍କଟା କରିଥିଲେ, ଏଠି ଲେଖିଥିଲେ P3 is equal to 3ର square, sorry, P minus 3 is equal to minus 3ର square, 5 into minus 3 plus 6, 9 minus 15 plus 6, 9 plus 6 minus 15 is equal to 15 minus 15 0। ତାହେଲେ ପି ମାଇନସ୍ 3ଟା 0 ହେଇଥିଲା ନା ହେଇନଥିଲା? ତାହେଲେ ଯଦି ପି ମାଇନସ୍ 3 0 ହେଲା, ମୁଁ କ'ଣ କହିଲି? ପି ଏ 0 ହେଲେ ଏକ୍ସରୁ ତାକୁ ଫେଡ଼ିବା। ତାହେଲେ ଏକ୍ସ ମାଇନସ୍ ସେଇ ସଂଖ୍ୟା ମାଇନସ୍ 3 ମାନେ କ'ଣ? ଏକ୍ସ ପ୍ଲସ୍ 3। ଇଏ ଗୋଟିଏ ଉତ୍ପାଦକ, is a factor of polynomial x. Okay, ଆମର କିନ୍ତୁ ଦୁଇଟା ଫ୍ୟାକ୍ଟର ଦରକାର। ଗୋଟା ପାଇଲେ ଏକ୍ସ ପ୍ଲସ୍ 3, ଆଉଟା ବାହାର କରିବା। ସେମିତି ଆଉଟା ବି ବାହାର କରିଥିଲା ଆମେ ଯେ ପି ମାଇନସ୍ 2 ପକାଇଥିଲେ କ'ଣ ହେଇଥିଲା? ମାଇନସ୍ 2ର square plus 5 into minus 2 plus 6, ଇଏ ବି 0 ବାହାରିଥିଲା। ତାହେଲେ P of minus 2 is equal to 0, so x minus minus 2 ବା x plus 2 is also a factor of px। ତାହେଲେ ଏଠି ପି ଏକ୍ସଟା ଗୋଟେ କ'ଣ ଦ୍ୱିଘାତୀ ସମୀକରଣ ଥିଲା, ତାର ଦୁଇଟା ପଲିନୋମିଆଲ ବାହାରିବ। ଆମର ଦୁଇଟାଙ୍କ ବାହାରିଗଲା ଉତ୍ପାଦକ। ତେଣୁ ଆମେ ଏହା ଲେଖିପାରିବା x square plus 5x plus 6 is equal to x plus 3, ଗୋଟା ବାହାରିଲା ଗୋଟେ ଏକ୍ସ ପ୍ଲସ୍ 3, ଆଉ ଗୋଟା ବାହାରିଲା x plus 2 into x plus 2। Okay, ଏଇଟା କୁହାଯାଏ ଉତ୍ପାଦକ ଉପପାଦ୍ୟ। ହେଲେ ନା ଏଇ ଯେଉଁ ପଲିନୋମିଆଲ କୋଶ୍ଚିନ୍ର ବେସ୍ ଗୁଡ଼ିକ ସବୁ ଶିଖିଲେ। ଓକେ, ଆର ପାର୍ଟ 2 ବେଳେ ମୁଁ କେବଳ କୋଶ୍ଚିନ୍ର ଡିସ୍କସନ୍ କରିବି। Okay, thank you.